ଏସ୍ଏଚ୍ଜି ମାଧ୍ୟମରେ ବ୍ୟବସାୟ କରି ସଫଳତା ହାସଲ କରୁଥିବା ମହିଳାଙ୍କ ଅନେକ କାହାଣୀ ଆପଣ ଦେଖିଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏମିତି ଜଣେ ମହିଳାଙ୍କ କାହାଣୀ ଦେଖେଇବି, ଯାହା ଆପଣଙ୍କୁ ପ୍ରେରଣା ଦେବ। ବାଲେଶ୍ୱର ଜିଲ୍ଲା ସାନତେଘରୀ ଗାଁର ନୀଳମଣି ସାହୁ ଘରର ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ନିଜ ଉଦ୍ୟମରେ ଆରମ୍ଭ କଲେ ବ୍ୟବସାୟ। ଏସ୍ଏଚ୍ଜି ଦ୍ୱାରା ଋଣ ନେଇ ନିଜେ ଏକା ହିଁ ବ୍ୟବସାୟ ଚଳାଇଲେ, ଯାହା ଏବେ ସଫଳ ହୋଇଛି। ସଂଘର୍ଷ, କଠିନ ପରିଶ୍ରମରୁ ମିଳିଲା ସଫଳତା। ନୀଳମଣିଙ୍କୁ ସ୍ୱାବଲମ୍ବୀ କରାଇଲା ଏସ୍ଏଚ୍ଜି। ବ୍ୟବସାୟରୁ ଦୂର ହେଲା ଆର୍ଥିକ ସମସ୍ୟା। ଆର୍ଥିକ ବୋଝ ଯେ କେତେ କଷ୍ଟଦାୟକ, ଏକଥା ଭଲ ଭାବେ ବୁଝିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାନତେଘରୀ ଗାଁର ନୀଳମଣି ସାହୁ। ଆଉ ଏହି ସମସ୍ୟାକୁ ଦୂର କରିବା ପାଇଁ ନିଜେ କିଛି କରିବାକୁ ଚିନ୍ତା କରିଥିଲେ। ଏହାକୁ ନେଇ 15 ବର୍ଷ ତଳେ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ି ହୋଇଥିଲେ ନୀଳମଣି। ଏସ୍ଏଚ୍ଜି ଦ୍ୱାରା ମହିଳାଙ୍କୁ ଯୋଗାଇ ଦିଆଯାଉଥିବା ଋଣରୁ ନିଜସ୍ୱ ବ୍ୟବସାୟ ଚଳାଉଛନ୍ତି ନୀଳମଣି। ଘରେ ଧାନକୁଟା ମେସିନ୍ ପକାଇବା ସହ ପାନ ଚାଷ କରୁଛନ୍ତି। ଆଉ ଏହି ବ୍ୟବସାୟରୁ ପରିବାରର ଆର୍ଥିକ ସମସ୍ୟା ଦୂର କରିପାରୁଛନ୍ତି। କେବଳ ସେତିକି ନୁହେଁ, ପିଲାଛୁଆଙ୍କୁ ପାଠ ମଧ୍ୟ ପଢ଼ାଇ ପାରୁଛନ୍ତି ନୀଳମଣି।
ମୁଁ ଲୋନ୍ କରି 50,000 ଟଙ୍କା ଲୋନ୍ କରି ମେସିନ୍ଟା ଆଣିଥିନି। ଆଉ ଏଇ ରକମ ପରିବାର ଆମର ସେଇନ କିଛି କିଛି ଧାନ କୁଟା ହେଉଛି, ଗାଁ ଲୋକ ବି କୁଟା ହେଉଛି, ଆଖପାଖ ଅଞ୍ଚଳରେ କିଛି ଧାନ କୁଟା ହେଉଛି। ଆମ ଗାଁର ଏ ମେସିନ୍ ନଥିଲା, ସେଥିପାଇଁ କି ଦୂର ଜାଗାକୁ ଧାନ କୁଟିତେ ଯିବା ହେଉଥିଲା। ସେଥିପାଇଁ କି ଏ ମେସିନ୍ଟା ଆଣି ମୁଁ ଏଠି ରୋଜଗାର କରି କିଛି କିଛି ପରିବାରକୁ ଦେଉଛି, କିଛି ମୁଁ ନିଜେ ରଖୁଛି, ପିଲା ଛୁଆଙ୍କୁ କିଛି ସେଠି ବି ଚଳୁଛନ୍ତି ସେମାନେ।
ନୀଳମଣି ସାହୁ ଶ୍ରୀ ଜଗନ୍ନାଥ ଏସ୍ଏଚ୍ଜିରେ ରୁହନ୍ତି। ସେ 2008 ମସିହା ପାଖରୁ ରହି ଆସୁଛନ୍ତି। ସେ ବାରମ୍ବାର ଋଣ କରି ବହୁତ ଉଦ୍ୟମୀ କାମ ସବୁ କରୁଛନ୍ତି ଏବଂ ସେ ଗୋଷ୍ଠୀରୁ 50,000 ଟଙ୍କା ଋଣ ନେଇ ଗୋଟେ ଧାନ କୁଟା ମେସିନ୍ ପକାଇଛନ୍ତି ଏବଂ ଗାଁର ଏବଂ ଅନ୍ୟ ଗାଁର ଲୋକମାନେ ଆସି ଏଠାରେ ଧାନ କୁଟନ୍ତି। ସେ ଘର କାମ ରୋଷେଇ ଠାରୁ ଆରମ୍ଭ କରି ତାଙ୍କର ପାନ ବରଜ ବି ଅଛି, ସେ ସେଥିରେ ବି କାମ କରନ୍ତି, ଘର ରୋଷେଇବାସ ବି କରନ୍ତି ଏବଂ ସମୟ ସମୟରେ ସେ ବଡ଼ି ବି ତିଆରି କରନ୍ତି ଏବଂ ଏଥିରେ ସେ ବହୁତ ସ୍ୱାବଲମ୍ବୀ।
ପ୍ରଥମେ ଏସ୍ଏଚ୍ଜିରୁ 5000 ଟଙ୍କା ଋଣ ମିଳିଥିଲା। ସେତେବେଳେ ବଡ଼ି ପାମ୍ପଡ଼ ପ୍ରସ୍ତୁତ କରି ସ୍ଥାନୀୟ ବଜାରରେ ବିକ୍ରି କରି ଅଳ୍ପ ବହୁତ ରୋଜଗାର କରିଥିଲେ ନୀଳମଣି। ପ୍ରଥମ ପର୍ଯ୍ୟାୟରେ ସଫଳତା ପାଇବା ପରେ ଏସ୍ଏଚ୍ଜି ମାଧ୍ୟମରେ 50,000 ଟଙ୍କାର ଋଣ ନିଅନ୍ତି। ଏହି ଋଣରେ ଏକ ଛୋଟ ଧାନକୁଟା ମେସିନ୍ ଘରେ ପକାନ୍ତି। ପୂର୍ବରୁ ଗାଁରେ ଧାନ କୁଟିବା ପାଇଁ କୌଣସି ମେସିନ୍ ନଥିଲା। ଫଳରେ ଧାନକୁଟା ମେସିନ୍ରୁ ନୀଳମଣିଙ୍କୁ ଭଲ ଲାଭ ମିଳିବାରେ ଲାଗିଲା। ଏବେ ଏହି ମେସିନ୍ ପାଇଁ ମାସକୁ 10,000 ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି ନୀଳମଣି। କେବଳ ସେତିକି ନୁହେଁ, ପାନ ବରଜ ମଧ୍ୟ କରିଛନ୍ତି ନୀଳମଣି। ଏଥିରେ ତାଙ୍କୁ ସ୍ୱାମୀ ମଧ୍ୟ ସହଯୋଗ କରୁଛନ୍ତି।
ଯାହା ଗୋଟେ ଧାନ କୁଟା ମେସିନ୍ ପକେଇଛନ୍ତି, ସିଏ କେତେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଆପଣମାନେ କେତେ ଉପକାର ହେଉଛନ୍ତି ପରିବାର ଲୋକ?
ସିଏ ଧାନ କୁଟା ମେସିନ୍ଟା ପକାଇବା ଦ୍ୱାରା ଧାନ କୁଟା ହେଉଛି, ଘର ପଇସା ରୋଜଗାର ହେଉଛି, ଆମେ ବି କୁଟି ପାରୁଛୁ, ଆମେ ସେଥିରୁ ଉପକୃତ ହେଉଛୁ। ଆଉ ସେ ସମିତିରୁ ଲୋନ୍ କରି ମେସିନ୍ ଟିକେ ଆଣିଛନ୍ତି 50,000 ଟଙ୍କା ଦେଇକି।
ଆମ ଗାଁର ଜଣେ ବୋହୂ ଗୋଷ୍ଠୀରୁ ପଇସା ଋଣ କରି ସେ ମେସିନ୍ କରିଛନ୍। ଆମ ଘର ପାଖର ମେସିନ୍ ବସିବା ଯୋଗୁଁ ବାହାରିଆ ଲୋକ ଆସୁଛି, ଗାଁ ଲୋକ ଯାଉଛି ଏବଂ ଘର ପାଖର କୁଟିଲା ବେଳକୁ ଆମକୁ ବହୁତ ସୁବିଧା ହେଉଛି। ଆମର ଆଉ ଦୂରକୁ ଯାଇତେ ହେଲାନି। ଦୂରକୁ ଯାଇତେ ହେଲେ ସାଇକେଲ ଠେଲ ଇଏ ଠେଲ, ଆମ ଗାଁ ଲୋକ ଏବଂ ଛୁଆ ବି ଯାଇକି କୁଟି ଆଣୁଛି। କେତେ ଉପକାର ହେଉଛି। ସେହିରୁ ସେ 10 ଟଙ୍କା ପାଉତୁ, 5 ଟଙ୍କା ପାଉତୁ, ପାଇକି ଉପକୃତ ହେଇ ତାଙ୍କ ବଂଶ ଚଳୁଛି।
ନିଜ ଉଦ୍ୟମରେ ସଫଳ ହୋଇଛନ୍ତି ନୀଳମଣି। କଠିନ ପରିଶ୍ରମରୁ ଘରର ଆର୍ଥିକ ସମସ୍ୟା ଦୂର କରିପାରିଛନ୍ତି। ଏହାସହ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।